ବିମୁଦ୍ରାକରଣକୁ 2 ମାସ ପୂରିଲା, ହେଲେ ଏବେ ସୁଦ୍ଧା ନୋଟ ବନ୍ଦର ସାଇଡ୍ ଇଫେକ୍ଟରୁ ମୁକ୍ତି ପାଇପାରୁନାହାନ୍ତି ଦେଶବାସୀ। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଏକ ସାଂଘାତିକ survey report. All India Manufacturers Organisation କହିଛି, ବିମୁଦ୍ରାକରଣର ପ୍ରଭାବ ନିଯୁକ୍ତି ଓ ରାଜସ୍ୱ ଉପରେ ପଡ଼ିବ। ବିମୁଦ୍ରାକରଣର 34 ଦିନ ପରେ ଦେଶରେ 30% ନିଯୁକ୍ତି କମିଛି ଓ 40% ରାଜସ୍ୱ ହାନି ହୋଇଛି।
ଚାକିରି କମିବ, ରାଜସ୍ୱ କମିବ। 500, 1000 ଟଙ୍କିଆ ନୋଟ ରଦ୍ଦ ହେଲା ପରେ ଏବେ ଅର୍ଥନୀତି ଉପରେ ଏହାର କି ପ୍ରଭାବ ପଡ଼ିବ, ସେ ନେଇ ସାରା ଦେଶରେ ବିତର୍କ ଆରମ୍ଭ ହୋଇଛି। ଆପଣ ଯଦି କୌଣସି ଘରୋଇ କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣଙ୍କ ଚାକିରି ରହିବ ନା ଯିବ, ଆପଣଙ୍କ ଦରମା ବଢ଼ିବ ନା କମିବ, ସେ ନେଇ ଏବେ ବିତର୍କ ଆରମ୍ଭ ହୋଇଛି।
ବେକାରୀ ବଢ଼ାଇବ ବିମୁଦ୍ରାକରଣ, ରାଜକୋଷକୁ ବି କ୍ଷତି ପହଞ୍ଚାଇବ ନୋଟବନ୍ଦୀ ନିଷ୍ପତ୍ତି। 500 ଓ 1000 ଟଙ୍କିଆ ନୋଟ ଅଚଳ ନିଷ୍ପତ୍ତିର 2 ମାସ ପରେ ଏମିତି ସାଂଘାତିକ ସର୍ଭେ ରିପୋର୍ଟ ପ୍ରକାଶ କରିଛି ଅଲ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର୍ସ ଅର୍ଗାନାଇଜେସନ ବା ଏଆଇଏମ୍ଓ। ସଂସ୍ଥାର ରିପୋର୍ଟ ଅନୁସାରେ ବିମୁଦ୍ରାକରଣ ଘୋଷଣାର ପ୍ରଥମ 34 ଦିନ ମଧ୍ୟରେ ପ୍ରଭାବିତ ହୋଇଥିଲା ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ସେଗମେଣ୍ଟ। ଅତି କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକରୁ 35% କର୍ମଚାରୀଙ୍କୁ ନିଜ ଚାକିରି ହରାଇବାକୁ ପଡ଼ିଥିଲା। ଏପରିକି ଏହି ସୀମିତ ଅବଧି ଭିତରେ 50% ରାଜସ୍ୱ ହରାଇବାକୁ ପଡ଼ିଥିଲା। ସର୍ଭେ ରିପୋର୍ଟ ଆସିବା ପରେ ସଂସ୍ଥା ଆହୁରି ସାଂଘାତିକ ଆକଳନ କରିଛି। କହିଛି, ଆସନ୍ତା ମାର୍ଚ୍ଚ ସୁଦ୍ଧା ନିଯୁକ୍ତିରେ 60% ଓ ରାଜସ୍ୱରେ 55% ହାନି ହେବ। କେବଳ ସେତିକି ନୁହେଁ, ବିମୁଦ୍ରାକରଣର ପ୍ରଭାବ ଶିଳ୍ପ ଅର୍ଥନୀତିକୁ ଦୋହଲାଇ ଦେବ। ଖାସ୍ କରି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠାନ ଅତିମାତ୍ରାରେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ସଂସ୍ଥାର ତିନୋଟି ସର୍ଭେ ରିପୋର୍ଟ ଆସିଛି। ଶେଷ ସର୍ଭେ ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ସଂସ୍ଥା କହିଛି। ସେପଟେ ଏଭଳି ଏକ ଆକଳନକୁ ଖଣ୍ଡନ କରିଛି ଅର୍ଥନୀତି ବିଶେଷଜ୍ଞ।
ଏଇଟା କେବଳ କନଫାଇଣ୍ଡ ହେଉଛି ଯେଉଁ ପିରିୟଡ଼ ପର୍ଯ୍ୟନ୍ତ କରେନ୍ସି ସର୍ଟେଜ ଅଛି ଏବଂ ଯେଉଁ ଆମର ଟ୍ରାଞ୍ଜିସନ୍ ଅଛି ଗୋଟେ କ୍ୟାସ୍ ବେସ୍ଡ ଇକୋନୋମିରୁ କ୍ୟାସଲେସ୍ ଇକୋନୋମି ପର୍ଯ୍ୟନ୍ତ। ତେଣୁ ମୋ ମତରେ ଏଇଟା ଖୁବ୍ ସର୍ଟ ଟର୍ମର ଯାହା ଇମ୍ପାକ୍ଟ ପଡ଼ିବ, negative impact in terms of employment, in terms of productivity। କିନ୍ତୁ ଆପଣ ଯଦି ମିଡ଼ିୟମ୍ ଟର୍ମ ଆଉ ଲଙ୍ଗ ଟର୍ମକୁ ଯିବେ, ତାର ଭଲ ପ୍ରଭାବ ପଡ଼ିବ।
ପୁରୁଣା 500, 1000 ଟଙ୍କିଆ ନୋଟ ରଦ୍ଦର ପ୍ରକୃତ ପ୍ରଭାବ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନାହିଁ। ବ୍ୟାଙ୍କ ବ୍ୟବସ୍ଥା ସ୍ୱାଭାବିକ ହୋଇପାରେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବ୍ୟାଙ୍କରୁ ଟଙ୍କା ମଧ୍ୟ ଉଠାଇ ପାରନ୍ତି। କିନ୍ତୁ ପୁରା ପ୍ରକ୍ରିୟା ଏହା ନୁହେଁ। ଏଠି ପ୍ରଶ୍ନ ଉଠୁଛି ନିଯୁକ୍ତିର, ଏଠି ପ୍ରଶ୍ନ ଉଠୁଛି ରୋଜଗାରର, ଏଠି ପ୍ରଶ୍ନ ଉଠୁଛି ଆପଣ କରିଥିବା ଚାକିରିର ଭବିଷ୍ୟତକୁ ନେଇ। ଆଉ କିଛି ଦିନ ପରେ ବିମୁଦ୍ରାକରଣ ପ୍ରକୃତ ପ୍ରଭାବ ଆସିବାକୁ ଯାଉଛି।
କଳାଧନ ବିରୋଧରେ ଯୁଦ୍ଧର ଡାକରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ 2 ମାସ ପରେ ବି ପରିସ୍ଥିତିରେ ସୁଧାର ଆସିନି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କଠାରୁ ଆରମ୍ଭ କରି ଦେଶର ଜଣାଶୁଣା ଅର୍ଥନୀତି ବିଶାରଦ ବିମୁଦ୍ରାକରଣର ପରିଣାମକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ଜାତୀୟ ଶିଳ୍ପ ସଂସ୍ଥାର ଏ ସର୍ଭେ ରିପୋର୍ଟ ସାଧାରଣରେ ଚିନ୍ତା ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।